ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
100% ଟାରିଫ ଲଗାଇବୁ, ଟ୍ରମ୍ପଙ୍କର ଧମକ ପରେ କାନାଡାର ସ୍ୱତନ୍ତ୍ର ରଣନୀତି। ଏହାପରେ ରହିଛି, ବିନା ଫର୍ମ ଏବଂ ଡକ୍ୟୁମେଣ୍ଟରେ ଏଭଳି ବଦଳାନ୍ତୁ ଆଧାରରେ ମୋବାଇଲ ନମ୍ବର, ମାତ୍ର 5 ମିନିଟରେ ହେଇଯିବ କାମ। 25 ଲକ୍ଷର ବାହାଘର କାର୍ଡ଼, 3 କିଲୋ ରୂପା, 65 ଦେବାଦେବୀ, ଅମ୍ବାନୀକୁ ପଛରେ ପକାଇଲେ ଜଣେ ବାପା। ଟ୍ରମ୍ପଙ୍କୁ ମେଲୋନିଙ୍କର କଡ଼ା ଜବାବ, ଆମର ସୈନିକ ରକ୍ତ ବୁହାଇଛନ୍ତି। ଟି-20 ବିଶ୍ୱକପ୍ରୁ ବାଂଲାଦେଶ ବାଦ୍ ପଡ଼ିବା ପରେ ବୋର୍ଡରେ ବଡ଼ ହଇଚଇ। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, 54 ବର୍ଷ ବୟସରେ ପରଲୋକ। ଓଡ଼ିଶାରେ ପ୍ରଥମ ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ବସ୍ର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ସୂର୍ଯ୍ୟଙ୍କ ବିନା 3000 ଘଣ୍ଟା, ଡିସେମ୍ବରରେ ରାତି ଆରମ୍ଭ ହୋଇ ଫେବୃଆରୀରେ ସକାଳ ହୁଏ। କିପରି ବଞ୍ଚନ୍ତି ମଣିଷ? ଆଇସିସିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେବ କି ବାଂଲାଦେଶ? ବିସିବି ସ୍ପଷ୍ଟ କଲା ତାର ଆଗାମୀ ପଦକ୍ଷେପ। ଭାରତକୁ ଧନ୍ୟବାଦ ଜଣାଇଲା ଇରାନ। ଆମେରିକା ବିରୋଧ ସତ୍ତ୍ୱେ ଇରାନକୁ ସମର୍ଥନ କରି ଭାଇଚାରାର ବଜାୟ ରଖିଲା। ତୃତୀୟ ଟି-20ରୁ ବାଦ୍ ପଡ଼ିଲେ ଦୁଇ ଅଭିଜ୍ଞ ଖେଳାଳି, ଆଶ୍ଚର୍ଯ୍ୟ କରିଦେବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଚାଲିଗଲେ ଦାଦା 54 ବର୍ଷ ବୟସରେ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର। ଏହି ଗୀତ ଆଜି ସତ ହୋଇଛି, ଜୀବନ ଆୟୁଷ ସରିଯାଇଛି। ତାଙ୍କ ଛୁଟି ମଞ୍ଜୁର ହୋଇଯାଇଛି। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାରିଯାଇଛନ୍ତି ଦାଦା। ଆଉ ନାହାନ୍ତି ଏ ଗୀତର ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଆସିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ଲିଭର ଜନିତ ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଥିଲା ଓଡ଼ିଶା। ଆଜି ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଶା ସଙ୍ଗୀତ ଜଗତ। କାଶିଆ କପିଳା ସିନେମାରୁ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ ମଜୁମଦାର। କ୍ୟାସେଟରେ ସଙ୍ଗୀତ ଦେଇ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। 2000 ମସିହାରେ କାଶିଆ କପିଳା ସିନେମା ଜରିଆରେ ସିନେ ଜଗତକୁ ପାଦ ଦେଇଥିଲେ ଅଭିଜିତ। ସେ ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ନାଚିବ ଗବର ସିଂହ, ବାଳୁଙ୍ଗା ଟୋକା, ସଜନୀ ସଜନୀ, ଆମେ ତ ଟୋକା ଷଣ୍ଢ ମାର୍କା ପରି ଗୀତ ରହିଛି। ତାଙ୍କର ଅନେକ ଆଇଟମ୍ ଗୀତ ରହିଛି, ଯାହା ସଙ୍ଗୀତ ପ୍ରେମୀଙ୍କ ମୁହଁରେ ରହିଛି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ କଣ୍ଠରେ ସିଏ କଣ୍ଠଦାନ କରିଛନ୍ତି। ଅଭିଜିତଙ୍କର ରାତି ସାରା ବାରଲାଇଟ୍ ଦୁକୁ ଦୁକୁ ଗୀତ ତାଙ୍କର ଖୁବ୍ ଲୋକପ୍ରିୟତା ହାସଲ କରାଇ ଦେଇଥିଲା। 2010 ମସିହାରେ ତୁ ଥା ମୁଁ ଯାଉଛି ରୁଷି ସିନେମା ପାଇଁ, 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସିଏ ଆଜି ନାହାନ୍ତି ସତ, ହେଲେ ତାଙ୍କର ସ୍ୱର ଏବଂ ଭେଟି ଦେଇଥିବା ସଙ୍ଗୀତ ଦର୍ଶକଙ୍କ ହୃଦୟରେ ସବୁବେଳେ ରହିବ। ଅଗଷ୍ଟ 31 ତାରିଖରେ କଟକ ସିଡିଏସ୍ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ହଠାତ୍ ଅସୁସ୍ଥ ହୋଇପାରିବାରୁ ପରିବାର ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ଥିଲେ। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଥିଲା। ଗତ ବର୍ଷ ଅକ୍ଟୋବର 23ରେ ଅଭିଜିତଙ୍କର ବ୍ରେନ୍ ଏମ୍ଆର୍ଆଇ କରାଯାଇଥିଲା। ରିପୋର୍ଟରେ କୌଣସି ସୁଧାର ଦେଖାଯାଇନଥିଲା। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି କରିଥିଲେ। ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ। କିଛି ଦିନ ହେବ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିବା ବେଳେ, ଯାହାକୁ ଖଣ୍ଡନ କରି ଏମ୍ସ କହିଥିଲା, କିନ୍ତୁ ଆଜି ସତସତିକା ଦାଦାଙ୍କର ଦେହାନ୍ତ ହୋଇଯାଇଛି।
ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କାନାଡ଼ାର ପାଲଟା ଆକ୍ରମଣ, 100% ଟାରିଫ ଲଗାଇବୁ ବୋଲି ଟ୍ରମ୍ପଙ୍କର ଧମକ ପରେ କାନାଡ଼ାର ସ୍ୱତନ୍ତ୍ର ରଣନୀତି। ଟ୍ରେଡ୍ ଟାରିଫକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ପରେ ଆମେରିକା କାନାଡ଼ା ବିବାଦ ବଢ଼ିବାରେ ଲାଗିଛି। ଟ୍ରମ୍ପ କାନାଡ଼ା ଉପରେ 100% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଏହାପରେ କାନାଡ଼ାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ଉପରେ ପାଲଟା ଆକ୍ରମଣ କରିଛନ୍ତି। ସେ ଆମେରିକାର ଧମକକୁ ବର୍ତ୍ତିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଜନତାକୁ କାନାଡ଼ାରେ ନିର୍ମିତ ପ୍ରଡକ୍ଟକୁ କିଣିବାକୁ ଅପିଲ କରିଛନ୍ତି। କାନାଡ଼ାର ଏହି ପଦକ୍ଷେପ ଇଣ୍ଟରନ୍ୟାସନାଲ ଟ୍ରେଡରେ ବହୁତ ଅଧିକ ନିର୍ଭର ରହିବା ପରିବର୍ତ୍ତେ ଲୋକାଲ ବିଜନେସ୍ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଏକ ପରିବର୍ତ୍ତନର ସଂକେତ ଦେଇଛି। ପିଏମ୍ କାର୍ନି ଦାବି କରିଛନ୍ତି ଯେ କାନାଡ଼ାର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ବିଦେଶରୁ ବିପଦରେ ଅଛି ଏବଂ ସେ ଏକ ଏମିତି ରଣନୀତି ବିଷୟରେ କହିଛନ୍ତି, ଯେଉଁଥିରେ ଦେଶ ନିଜେ ନିଜର ସବୁଠୁ ଭଲ ଗ୍ରାହକ ହୋଇପାରିବ। କାର୍ନି କହିଛନ୍ତି, ଆମର ଅର୍ଥ ବ୍ୟବସ୍ଥା ବିଦେଶରୁ ବିପଦରେ ଅଛି। କାନାଡ଼ାର ଲୋକେ ଏକ ବିକଳ୍ପ ଚୟନ କରିଛନ୍ତି, ଯାହା ଉପରେ ଆମେ କଣ୍ଟ୍ରୋଲ କରିପାରିବା। ଏହା ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଆହୁରି କହିଛନ୍ତି, ଅନ୍ୟ ଦେଶର ଲୋକ କ'ଣ କରୁଛନ୍ତି, ଏହାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଆମେ ନିଜ ନିଜର ସବୁଠୁ ଭଲ କଷ୍ଟମର ହେଇପାରିବା। ଆମେ କାନାଡ଼ିଆନ ଦ୍ରବ୍ୟ କିଣିବା, ଆମେ କାନାଡ଼ାରେ ହିଁ ତିଆରି କରିବା। ଏକାଠି ହୋଇ ଆମେ ଆହୁରି ଦୃଢ଼ ହେବା। ଏହା ପୂର୍ବରୁ ଶନିବାର ଟ୍ରମ୍ପ କାନାଡ଼ା ଏବଂ ପିଏମ୍ ମାର୍କ କାର୍ନିଙ୍କୁ ଚୀନ ସହିତ ଆର୍ଥିକ ଚୁକ୍ତିନାମା କରିବାରେ ବିରୋଧରେ ଚେତାବନୀ ଦେଇଥିଲେ ଏବଂ ଧମକ ଦେଇଥିଲେ ଯେ ଯଦି ୱାୱାଟା ଏଭଳି ଚୁକ୍ତି ସହିତ ଆଗକୁ ବଢ଼େ, ଏହା ଉପରେ ବଡ଼ ଟ୍ରେଡ୍ ପେନାଲ୍ଟି ଲଗାଯିବ। କାନାଡ଼ିଆନ ପ୍ରଧାନମନ୍ତ୍ରୀଙ୍କୁ ଗଭର୍ଣ୍ଣର କହିଥିଲେ, ଟ୍ରମ୍ପ ଯଦି ୱାୱାଟା ବେଜିଂ ସହିତ ଟ୍ରେଡ୍ ସମ୍ବନ୍ଧ ଆହୁରି ନିବିଡ଼ କରେ, ତ ୟୁନାଇଟେଡ୍ ଷ୍ଟେଟ୍ସ କାନାଡ଼ିଆନ ଜିନିଷ ଉପରେ 100% ଟାରିଫ ଲଗାଇବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିନା ଫର୍ମ ଏବଂ ଡକ୍ୟୁମେଣ୍ଟରେ ଏଭଳି ବଦଳାନ୍ତୁ ଆଧାରରେ ମୋବାଇଲ ନମ୍ବର, ମାତ୍ର 5 ମିନିଟରେ ହେଇଯିବ କାମ। ଆଜି ଡିଜିଟାଲ ଯୁଗରେ ଆଧାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପାଲଟିଛି। ତଥାପି ଯେତେବେଳେ ମୋବାଇଲ ନମ୍ବର ପରିବର୍ତ୍ତନ କିମ୍ବା ଅପଡେଟ୍ କରିବା କଥା ଆସେ, ସେତେବେଳେ ଏହି ପ୍ରକ୍ରିୟା ଅଧିକାଂଶ ଲୋକଙ୍କ ପାଇଁ ବହୁତ କଷ୍ଟକର ପ୍ରମାଣିତ ହୁଏ। ଲମ୍ବା ଧାଡ଼ି, ବାରମ୍ବାର ଫର୍ମ ପୂରଣ କରିବା, ଡକ୍ୟୁମେଣ୍ଟ ଦାଖଲ କରିବା ଏବଂ ବହୁ ଦିନ ଧରି ଅନୁମୋଦନ ପାଇଁ ଅପେକ୍ଷା କରିବା ଅନେକଙ୍କ ପାଇଁ ହତାଶର କାରଣ ହୋଇଛି। କିନ୍ତୁ ଏବେ ଏହା ସବୁ ଅତୀତର କଥା ହେବାକୁ ଯାଉଛି। ଏବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଜନକ ଖବର ଆସିଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ଆଧାରରେ ମୋବାଇଲ ନମ୍ବର ଏବଂ ଅପଡେଟ୍ କରିବାର ପ୍ରକ୍ରିୟାକୁ ଖୁବ୍ ସହଜ କରିବା, ଦ୍ରୁତ ଏବଂ ପେପରଲେସ୍ କରିଦେଇଛି। ଏହି ନୂଆ ସୁବିଧା ଅନୁସାରେ ଆପଣଙ୍କୁ ନା କୌଣସି ଫର୍ମ ପୂରଣ କରିବାର ଅଛି, ନା କୌଣସି ପରିଚୟ ପତ୍ର ଦେବାର ଅଛି। ଫଟୋ କିମ୍ବା ଡକ୍ୟୁମେଣ୍ଟର ବି ଦରକାର ପଡ଼ିବନି। ବାସ୍, ଗୋଟିଏ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟରୁ ଆପଣ ନୂଆ ମୋବାଇଲ ନମ୍ବର ଆଧାରରୁ ତୁରନ୍ତ ଅପଡେଟ୍ ହୋଇଯିବ। IPPB ଏହି ସୁବିଧା କେବଳ ସହର ପର୍ଯ୍ୟନ୍ତ ସୀମିତ ରଖିନାହିଁ, ବରଂ ଗ୍ରାମୀଣ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ ଆପଣ ଗାଁରେ ରୁହନ୍ତି କିମ୍ବା ସହରରେ, ଆଧାର ମୋବାଇଲ ନମ୍ବର ଅପଡେଟ୍ କରିବା ଏବେ କିଛି ମିନିଟ୍ର କାମ। ଏହି ପ୍ରୋସେସ୍ର ସବୁଠୁ ବଡ଼ ବିଶେଷତ୍ୱ ଯେ ଏହା 100% ପେପରଲେସ୍। ଆପଣଙ୍କୁ ନା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ନା ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଷ୍ଟେପ୍ ସବୁ କ'ଣ ରହିଛି। ଷ୍ଟେପ୍ 1, ନିଜର ନିକଟସ୍ଥ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଶାଖା କିମ୍ବା ପୋଷ୍ଟ ଅଫିସ୍ ଯାଆନ୍ତୁ ଏବଂ ଆପଣଙ୍କୁ କେବଳ ନିଜର ଆଧାର ନମ୍ବର ଏବଂ ଅନ୍ୟ ନୂଆ ମୋବାଇଲ ନମ୍ବର କହିବାକୁ ପଡ଼ିବ। ନିଜ ପରିଚୟ ଫିଙ୍ଗର ବାୟୋମେଟ୍ରିକ୍ ପ୍ରିଣ୍ଟ ଜରିଆରେ ନିଆଯିବ। ଏହିସବୁ ପୁରା ପ୍ରକ୍ରିୟା KYC ପ୍ରୋସେସ୍ରେ ହେବ। ଏଥିପାଇଁ ଫର୍ମ, ଡକ୍ୟୁମେଣ୍ଟ କିମ୍ବା ଫଟୋର ଦରକାର ପଡ଼ିବନି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 25 ଲକ୍ଷର ବାହାଘର କାର୍ଡ଼, 3 କିଲୋ ରୂପା, 65 ଦେବାଦେବୀ ଅମ୍ବାନୀକୁ ପଛରେ ପକାଇଦେଲେ ଜଣେ ବାପା। ଆଭୂଷଣ ପ୍ରିୟ ଭାରତୀୟ ସୁନା, ଚାନ୍ଦି, ହୀରା, ମୋତି ପିନ୍ଧିବାକୁ ଭାରି ଭଲ ପାଆନ୍ତି। ଯେଉଁଥିପାଇଁ ଭାରତୀୟ ବିବାହରେ କନ୍ୟା ଘରୁ ପୁଳା ପୁଳା ସୁନା ରୂପା ବର ଘରକୁ ଉପହାର ସ୍ୱରୂପ ଦିଆଯାଇଥାଏ। ଯଦି ରାଜକୀୟ ବିବାହ କଥା କହିବା, ତାହେଲେ ଗହଣାର କ୍ୱାଲିଟି ମଧ୍ୟ ବୃଦ୍ଧି ପାଏ। ରାଜକୀୟ ବିବାହ କଥା ଉଠିବ ଏବଂ ରାଜସ୍ଥାନର ଜୟପୁର କଥା ଆସିବନି, ଏହା କିଭଳି ସମ୍ଭବ? ବଲିଉଡ଼ର ସେଲିବ୍ରିଟି ହୁଅନ୍ତୁ କି ରାଜପୁତ ଘରର ବିବାହ, ସବୁ ଜୟପୁର ରାଜମହଲରେ ହେବାର ଏକ ଇତିହାସ ରହିଛି। ବର୍ତ୍ତମାନ ରାଜସ୍ଥାନ ଅମମୁନର ଆଉ ଏକ ବିବାହ, ଏହା ଖୁବ୍ ଚର୍ଚ୍ଚାରେ ରହିଛି। ବିବାହ ଯେତେବେଳେ ଚର୍ଚ୍ଚିତ ନାହିଁ, ବିବାହ କାର୍ଡ଼କୁ ନେଇ ଚହଳ ସୃଷ୍ଟି ହୋଇଛି। କାର୍ଡ଼ର ଖାସ୍ କଥା ହେଉଛି ଯେ ଏହା ସମ୍ପୂର୍ଣ୍ଣ ରୂପାରେ ପ୍ରସ୍ତୁତ ହୋଇଛି। 3 କିଲୋଗ୍ରାମ ଶୁଦ୍ଧ ରୂପାରେ ତିଆରି ଏହି କାର୍ଡ଼ରେ 65 ଦେବାଦେବୀଙ୍କର ପ୍ରତିଛବି ରହିଛି, ଯାହାର ମୂଲ୍ୟ 2.5 ମିଲିୟନ ଟଙ୍କା ବୋଲି ଜଣାପଡ଼ିଛି। ଜୟପୁର ଜଣେ ବ୍ୟବସାୟୀ ଶିବ ଜୋହରି ତାଙ୍କ ଝିଅ ଶ୍ରୁତି ଜୋହରିଙ୍କର ବିବାହ ପାଇଁ ଏହି କାର୍ଡ଼ଟି ତିଆରି କରିଥିବାର ସୂଚନା ମିଳିଛି। କାର୍ଡ଼ରେ 128 ଖଣ୍ଡ ରୂପାର ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ କାର୍ଡ଼ରେ କୌଣସି କଣ୍ଟା ବା ସ୍କ୍ରୁର ବ୍ୟବହାର ହୋଇନାହିଁ। କାର୍ଡ଼ରେ ଶ୍ରୀ ଗଣେଶାୟ ନମଃ ଲେଖାଥିବା ବଡ଼ ଗଣେଶ ପ୍ରତିମା ରହିଛି। ଗଜାନନଙ୍କର ଡାହାଣ ପାର୍ଶ୍ୱରେ ଦେବୀ ପାର୍ବତୀ ଏବଂ ବାମ ପାର୍ଶ୍ୱରେ ମହାଦେବ ବସିଛନ୍ତି। ଏହି ପ୍ରତିମା ତଳେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ବସିଛନ୍ତି। ବିବାହ କାର୍ଡ଼ଟି ଏକ ବାକ୍ସ ଆକୃତିର ହୋଇଥିବା ବେଳେ ଏହାର ଲମ୍ବ 8 ଇଞ୍ଚ, ଚଉଡ଼ା 6.5 ଇଞ୍ଚ ବୋଲି ଜଣାପଡ଼ିଛି। କାର୍ଡ଼ ଭିତରେ ଶ୍ରୀକୃଷ୍ଣଙ୍କର ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଦର୍ଶାଯାଇଛି। ଭଗବାନ ବିଷ୍ଣୁଙ୍କର 10 ଅବତାର ଏବଂ ଦକ୍ଷିଣ ଭାରତୀୟ ଶୈଳୀରେ ପ୍ରତିମାଙ୍କର ବେଶଭୂଷା ଦର୍ଶାଯାଇଛି। କାର୍ଡ଼ ବାହାର ଭାଗରେ ଦେବୀ ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବଙ୍କର 8ଟି ରୂପ ରହିଛି। ଏମିତିକି ଭଗବାନ ଭେଙ୍କଟେଶ୍ୱରଙ୍କର ଉଭୟ ଅବତାରଙ୍କୁ ମଧ୍ୟ ଏଥିରେ ଚିତ୍ରିତ କରାଯାଇଛି। ସାରଥୀ, ଦୀପ ଧରିଥିବା ଦେବତା, ଶଙ୍ଖ ଏବଂ ଢୋଲ ବଜାଉଥିବା ସେବକମାନଙ୍କୁ ମଧ୍ୟ କାର୍ଡ଼ରେ ଦେଖାଯାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆମର ସୈନିକ ରକ୍ତ ବୁହାଇଛନ୍ତି, ଟ୍ରମ୍ପଙ୍କୁ ମେଲୋନିଙ୍କର କଡ଼ା ଜବାବ। ଆଫଗାନିସ୍ତାନ ଯୁଦ୍ଧରେ ନାଟୋ ମେଣ୍ଟ ଏବଂ ଏହାର ସହଯୋଗକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ସାର୍ବଜନିକ ବିତର୍କ ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ନାଟୋ ସହଯୋଗୀମାନେ ଆମେରିକାକୁ ପୂର୍ଣ୍ଣ ସମର୍ଥନ କରିନଥିବା ଟ୍ରମ୍ପଙ୍କର ବିବୃତି ଉପରେ ମେଲୋନି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର 11 ଆକ୍ରମଣ ପରେ ନାଟୋ ଦେଖାଦେଇଥିବା ଏକତା ପ୍ରତି ଏହା ଏକ ଅପମାନ ବୋଲି ମେଲୋନି କହିଛନ୍ତି। ଟ୍ରମ୍ପଙ୍କର ବିବାଦୀୟ ମନ୍ତବ୍ୟ। ଜାନୁଆରୀ 22 ତାରିଖରେ ଡାଭୋସ୍ ବିଶ୍ୱ ଅର୍ଥନୈତିକ ଫୋରମ୍ ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ ଯେ ଆମେରିକା କେବେ ବି ନିଜ ସହଯୋଗୀଙ୍କଠାରୁ କିଛି ଆବଶ୍ୟକ କରିନାହିଁ କିମ୍ବା ମାଗିନାହିଁ। ଟ୍ରମ୍ପ ଦାବି କରିଥିଲେ ଯେ ନାଟୋ ଦେଶମାନେ ଆଫଗାନିସ୍ତାନକୁ କିଛି ସୈନ୍ୟ ପଠାଇଥିଲେ, କିନ୍ତୁ ସେମାନେ ସର୍ବଦା ଆଗଧାଡ଼ିଠାରୁ ଦୂରରେ ପଛରେ ରହିଥିଲେ ସୁରକ୍ଷିତ ଭାବରେ। ଆବଶ୍ୟକ ହେଲେ ଭବିଷ୍ୟତରେ ନାଟୋ ଦେଶମାନେ ଆମେରିକାକୁ ସମର୍ଥନ କରିବେ କି ନାହିଁ, ସେ ବିଷୟରେ ଟ୍ରମ୍ପ ସନ୍ଦେହ ପ୍ରକାଶ କରିଥିଲେ। ଧାରା 5 ଓ ଐତିହାସିକ ଏକତା। ଜର୍ଜିଆ ମେଲୋନି ଟ୍ରମ୍ପଙ୍କର ଦାବିକୁ ଖଣ୍ଡନ କରି ମନେ ପକାଇ ଦେଇଛନ୍ତି ଯେ 11 ସେପ୍ଟେମ୍ବର 2001 ଆକ୍ରମଣ ପରେ ନାଟୋ ଇତିହାସରେ ପ୍ରଥମ ଥର ପାଇଁ ଧାରା 5 ସକ୍ରିୟ କରିଥିଲା। ସେ ଏହାକୁ ଆମେରିକା ସହିତ ଏକତା ପାଇଁ ଏକ ଅସାଧାରଣ କାର୍ଯ୍ୟ ବୋଲି କହିଥିଲେ। ମେଲୋନିଙ୍କର ଅନୁଯାୟୀ, ଟ୍ରମ୍ପଙ୍କର ବିବୃତି ସେହି ସମୟରେ ଦେଖାଯାଉଥିବା ଏକଜୁଟ ଭାବନାକୁ ଅଣଦେଖା କରିଛି। ମେଲୋନି ଇଟାଲୀର ନିରନ୍ତର ସାମରିକ ପ୍ରତିଶ୍ରୁତିବଦ୍ଧତା ବିଷୟରେ କହିଛନ୍ତି ଯେ ଆମେ ଆଫଗାନିସ୍ତାନରେ ହଜାର ହଜାର ସୈନ୍ୟଙ୍କୁ ମୁତୟନ କରିଥିଲୁ। ଇଟାଲୀ ମିଶନର ସବୁଠାରୁ ରଣନୈତିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ମଧ୍ୟରୁ ଆଞ୍ଚଳିକ କମାଣ୍ଡ ପଶ୍ଚିମର ନେତୃତ୍ୱ ଗ୍ରହଣ କରିଥିଲୁ। ଇଟାଲୀ ସେନାର 53 ମୃତ୍ୟୁ, 700 ଆହତ। ଆଫଗାନିସ୍ତାନରେ ଇଟାଲୀ ସହିଥିବା ଭାରୀ ମାନବିକ ମୂଲ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 20 ବର୍ଷର ପ୍ରତିଶ୍ରୁତିବଦ୍ଧତା ମଧ୍ୟରେ 53 ଜଣ ଇଟାଲୀୟ ସୈନିକ ନିଜର ଜୀବନ ଦେଇଛନ୍ତି। ସେହିଭଳି 700ରୁ ଅଧିକ ଆହତ ହୋଇଛନ୍ତି। ମେଲୋନି କହିଛନ୍ତି ଯେ ଆଫଗାନିସ୍ତାନ ସେନାର ତାଲିମ ଏବଂ ସୁରକ୍ଷା ମିଶନରେ ଇଟାଲୀର ଅବଦାନ ଏକ ସତ୍ୟ, ଯାହାକୁ କେବେ ଅଣଦେଖା କରାଯାଇପାରିବ ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଇସ୍ତଫା ଦେଲେ ବିସିବି ନିର୍ଦ୍ଦେଶକ। ଟି-20 ବିଶ୍ୱକପ୍ରୁ ବାଂଲାଦେଶ ବାଦ୍ ପଡ଼ିବା ପରେ ବୋର୍ଡରେ ବଡ଼ ହଲଚଲ। ବାଂଲାଦେଶ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବରେ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ସେମାନଙ୍କର ବିଦାୟ ବାଂଲାଦେଶ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଆଇସିସି ଦ୍ୱାରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଜାନୁଆରୀ 24ରେ ଇସ୍ତଫା ଦେଇଥିଲେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ସ୍କଟଲାଣ୍ଡକୁ ବାଂଲାଦେଶର ବଦଳ ଖେଳାଳି ଭାବେ ନିଶ୍ଚିତ କରିବାର କିଛି ଘଣ୍ଟା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ନିର୍ଦ୍ଦେଶକ ଏବଂ ଖେଳ ବିକାଶ କମିଟି ଅଧ୍ୟକ୍ଷ ଇସ୍ତିଆକ ସାଦିକ ଇସ୍ତଫା ଦେଇଥିଲେ। ତେବେ ସାଦିକ ତାଙ୍କର ଇସ୍ତଫା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କୋଣାର୍କରୁ ଗଡ଼ିଲା କାରାଭାନ। ଓଡ଼ିଶାର ପ୍ରଥମ ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ବସ୍ର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ।
କୋଣାର୍କ ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରାଭାନ ସେବା। ରବିବାର ପୂର୍ବାହ୍ନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବିକାଶ ଇକୋ ରିସର୍ଟ ପକ୍ଷରୁ ପର୍ଯ୍ୟଟକ ବିଭାଗ ସହଭାଗିତାରେ ଏହି ସେବା ଅର୍କକ୍ଷେତ୍ର କୋଣାର୍କରୁ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରାଭାନ ବସ୍ ବୁକିଂ କରି କୋଣାର୍କରୁ ସାତକୋଶିଆ ଏବଂ ଦେବ୍ରିଗଡ଼ ଯାତ୍ରା କରିଛନ୍ତି। କାରାଭାନ ପର୍ଯ୍ୟଟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ। ଏହା ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ। ପର୍ଯ୍ୟଟକମାନଙ୍କ ପାଇଁ ବସ୍ ଭିତରେ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଥିବା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ବିକାଶ ଗ୍ରୁପର ନିର୍ଦ୍ଦେଶକ ଭି ଶ୍ରୀନିବାସ, ପର୍ଯ୍ୟଟନ ସହ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ମାମିନୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଇସିସିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେବ କି ବାଂଲାଦେଶ? ବିସିବି ସ୍ପଷ୍ଟ କଲା ତାର ଆଗାମୀ ପଦକ୍ଷେପ। ଆଗାମୀ ଟି-20 ବିଶ୍ୱକପ୍ରେ ବାଂଲାଦେଶର ଅଂଶଗ୍ରହଣକୁ ନେଇ ଚାଲିଥିବା ବିବାଦ ଶନିବାର ଶେଷ ହୋଇଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିକୁ ଜଣାଇଛି ଯେ ତାଙ୍କ ସ୍ଥାନରେ ସ୍କଟଲ୍ୟାଣ୍ଡ ଦଳରେ ସାମିଲ କରାଯାଇଛି। ବିସିବି ସ୍ପଷ୍ଟ କରିଛି ଯେ ଆଇସିସିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ନାହିଁ। ବିସିବିର ମିଡିଆ କମିଟି ଅଧ୍ୟକ୍ଷ ଅହମ୍ମଦ ହୁସେନ ଶନିବାର ଢାକାରେ ଏକ ବୋର୍ଡ ବୈଠକ ପରେ ଏହା ଘୋଷଣା କରିଛନ୍ତି। ପୂର୍ବ ରିପୋର୍ଟ ଅନୁଯାୟୀ ବିସିବି ଏହି ମାମଲାକୁ ଆଇସିସିର ବିବାଦ ସମାଧାନ କମିଟିକୁ ନେବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ହୁସେନ ସ୍ପଷ୍ଟ କରିଛି ଯେ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ହୁସେନ ଆହୁରି କହିଛନ୍ତି ଯେ ଆମେ ଆଇସିସି ବୋର୍ଡର ନିଷ୍ପତ୍ତିକୁ ଗ୍ରହଣ କରିଛୁ। ଆଇସିସି ସ୍ପଷ୍ଟ କରିଛି ଯେ ଆମକୁ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ, ନଚେତ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତରିତ କରାଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ଆମ ପାଇଁ ଖେଳିବା ଭାରତ ଯାତ୍ରା କରିବା ସମ୍ଭବ ନୁହେଁ। ଆମେ କୌଣସି ପୃଥକ ମଧ୍ୟସ୍ଥତା କିମ୍ବା ଆଇନଗତ ପ୍ରକ୍ରିୟା ଗ୍ରହଣ କରିନାହୁଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ତୃତୀୟ ଟି-20 ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ, ବାଦ୍ ପଡ଼ିଲେ ଦୁଇ ଅଭିଜ୍ଞ ଖେଳାଳି। ଭାରତ ତୃତୀୟ ଟି-20 ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଦଳ ଏହାର ପ୍ଲେଇଂ 11ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ମ୍ୟାଚ୍ରେ ଅର୍ଶଦୀପ ସିଂହ ଏବଂ ବରୁଣ ଚକ୍ରବର୍ତ୍ତୀ ପ୍ଲେଇଂ 11ରେ ଅଂଶଗ୍ରହଣ କରିନାହାନ୍ତି। ଦ୍ୱିତୀୟ ଟି-20 ଖେଳିନଥିବାରୁ ଦ୍ରୁତ ବୋଲର କାଇଲ୍ ଜାମସନ୍ ତୃତୀୟ ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡର ପ୍ଲେଇଂ 11କୁ ଫେରିଛନ୍ତି। ଭାରତର ଦୁଇ ସର୍ବାଧିକ ଫର୍ମରେ ଥିବା ଟି-20 ବୋଲର ଅର୍ଶଦୀପ ସିଂହ ଏବଂ ବରୁଣ ଚକ୍ରବର୍ତ୍ତୀ ଏହି ମ୍ୟାଚ୍ରେ ଖେଳିବେ ନାହିଁ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ରେ ନିଶ୍ଚିତ କରିଛନ୍ତି ଯେ ସେମାନଙ୍କ ସ୍ଥାନରେ ଜସପ୍ରୀତ ବୁମରା ଏବଂ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଛି। ଆସନ୍ତୁ ନଜର ପକାଇବା ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ଲେଇଂ 11ରେ କିଏ କିଏ ଅଛନ୍ତି। ଭାରତ playing 11: Sanju Samson wicket keeper, Abhishek Sharma, Ishan Kishan, Suryakumar Yadav ଅଧିନାୟକ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂହ, ହର୍ଷିତ ରାଣା, ରବି ବିଷ୍ଣୋଇ, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା। ନ୍ୟୁଜିଲାଣ୍ଡର ପ୍ଲେଇଂ 11ରେ ଅଛନ୍ତି David Conway, Tim Seifert wicket keeper, Rachin Ravindra, Glenn Phillips, Mark Chapman, Daryl Mitchell, Mitchell Santner ଅଧିନାୟକ, କାଇଲ୍ ଜାମସନ୍, ମ୍ୟାଟ୍ ହେନେରୀ, ଇସ୍ ସୋଢି ଏବଂ ଜାକବ ଡଫି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।